ଯୋଉମାନେ ବ୍ରାଉନ ସୁଗାର ବେପାର କରୁଥିଲେ, ଯୋଉମାନେ ଖାଉଥିଲେ, ସେ ସେଟାକୁ ବନ୍ଦ କରିବା ବାହାରିଥିଲା। କହିଲା ସାହିରେ ଆମର ବେପାର ହବନି, କୌଣସି ନିଶା ବେପାର ହବ ନାହିଁ। ତେଣୁ ସେ ଏଇଟା କରିବାଟା କଣ ଖରାପ? ମୋ ଭାଇ ହେଉଛି ସଫେଇ କର୍ମଚାରୀ ୟୁନିୟନ ଲିଡର ଅଲ ଓଡ଼ିଶାର। ସମସ୍ତଙ୍କୁ ଦାନା ପାଣି ସେ ଦେଇଛି, କାହାର ସେ କ୍ଷତି କରିନାହିଁ। ତେଣୁ ମୁଁ କହିବା କଥା, ମୋ ଭାଇ ସକାଳେ ତା ଝିଅକୁ ଛାଡ଼ିବାକୁ ଗଲା, ତା ପ୍ରତି କିଏ ଏମିତି ଅନ୍ୟାୟ କଲା? ସେ କଣ କ୍ଷତି କରୁଥିଲା ତାର? ସେ ବିଷୟରେ ଭାଇମାନେ ବାପା ହାତ ଧରୁଛି, ଏଇଟା ତଦନ୍ତ କରାଯାଉ। କାରଣ ମୋ ଭାଇର ଛୋଟ ଛୋଟ ଛୁଆ ଦିଟା, ସେ କାହାର ଅନିଷ୍ଟ କରିନି। ସମସ୍ତ ସାଙ୍ଗେ ମିତ୍ରୁ, ସମସ୍ତଙ୍କୁ ଅସୁବିଧା ସୁବିଧା ଛିଡା ହଉଛି, ଆଉ ସମସ୍ତଙ୍କୁ ସଫେଇରେ କାର୍ଯ୍ୟ ଦେଇଛି, ସମସ୍ତ ମା ଭଉଣୀକି ପେଟକୁ ଦାନା ଦେଇଛି। ତ ସେ ପିଲା ଶତ୍ରୁ ହେଲା କେମିତି? ତା ଶତ୍ରୁ ଆସିଲା କୋଉଠୁ? ନାଇଁ ଭାଇ, ସେ ବ୍ରାଉନ ସୁଗାର ବେପାର କରୁନଥିଲା। ଶୁଣନ୍ତୁ, ବିରୋଧ କରିବେ, କେମିତି କରିବେନି? ଯୋଉମାନେ ବ୍ରାଉନ ସୁଗାର ବେପାର କରୁଥିଲେ, ଯୋଉମାନେ ଖାଉଥିଲେ, ସେ ସେଟାକୁ ବନ୍ଦ କରିବା ବାହାରିଥିଲା। କହିଲା ସାହିରେ ଆମର ବେପାର ହବନି, କୌଣସି ନିଶା ବେପାର ହବ ନାହିଁ। ତେଣୁ ସେ ଏଇଟା କରିବାଟା କଣ ଖରାପ? ତେଣୁ ସେ ବେପାର ବନ୍ଦ କରିବା ପାଇଁ କହିଲା। ସେଥିପାଇଁ କିଏ ଶତ୍ରୁତା କରିଛି କି କଣ କରିଛି, ଆମେ ଭଲ ଜାଣିନୁ। ତାର ଗୋଟିଏ ଦୁଇଟି ମାତ୍ର ଝିଅ, ଛୋଟ ଛୋଟ ଝିଅ ଦୁଇଟି। ବୟସ ମୋ ଭାଇକୁ 28 29 ଭିତରେ ହବ। ଝିଅ ଗୋଟେ ଅଛି 7 ବର୍ଷର, ଆଉ ଗୋଟେ 10 ବର୍ଷର, 10-12 ବର୍ଷର, ପାଠ ପଢୁଛନ୍ତି ପିଲା। ସିଏ ନିଶା ଦ୍ରବ୍ୟ ବନ୍ଦ କରିବା ପାଇଁ କି ଯୋଉ ଆନ୍ଦୋଳନ କରିଥିଲା, ସେଥିପାଇଁ ଆଇଦର ହେଇପାରେ କି କଣ ଶତ୍ରୁ। ଆମେ ତଦନ୍ତ ନ ଜାଣିଲା ପର୍ଯ୍ୟନ୍ତ ଆଜ୍ଞା କିଛି କହିପାରୁନୁ, କାରଣ ସଠିକ ଖବର ନ ଜାଣିକି କାହାକୁ ଆମେ ଦୋଷୀ ସାବିତ କରିପାରିବୁନୁ। ପୋଲିସ ପାଖରେ ଆମ ଦାବି ଏତିକି ଯେ ଏହାର ତଦନ୍ତ କରାଯାଉ ଏବଂ ମୋ ଭାଇକି ଯଦି ମର୍ଡର କରାଯାଇଛି, ସେ ତାକୁ ଧରିକି ଉଚିତ ଦଣ୍ଡ ଦିଆଯାଉ, ଯେମିତିକି ପୁନର୍ବାର ଏଇଭଳି ସେ ନ କରାଯାଉ, ତା କଠୋର କଠୋର ଦଣ୍ଡ ଦିଆଯାଉ। ଏତିକି ଅନୁରୋଧ।
ସତୁଡ଼ି ଫତୁଡ଼ି ଏମିତି ତ ସମସ୍ତେ ମୋ ଭାଇମାନଙ୍କ ପଛରେ ପଡିଛନ୍ତି। ତାପରେ ଆମେ ବି ଦେଖିବା ଚାହୁଁଛୁ, ମୋ ଭାଇଟା ଯୋଉ ପୋଷ୍ଟମର୍ଟମ ପଶିଛି, ଆମେ ଚାହୁଁଛୁ ତାକୁ ଦେଖାନ୍ତୁ, ଆମକୁ ଦେଖାନ୍ତୁ। ତମେ ଆସ ଭିତରକୁ ଆସ। ତାକୁ ଆମେ କହିବା କଥା, ତାକୁ ଯିଏ ଆଣିକି ଆ ଭିତରେ ନେଇକି ପୋଷ୍ଟମର୍ଟମ ଭିତରେ ଢୁକେଇଲା, ଆମେ ଘରୁ କେହି ଆମେ ତା ଭାରିଜା ବି ଜାଣିନି ନା ଆମ ଫ୍ୟାମିଲି କେହି ଜାଣିନି ତାକୁ କିଏ ଢୁକେଇଲା। ଆମ ପାଇଁ କାହିଁ ରଖିଲା ନାହିଁ କି ସେମାନେ ଆସନ୍ତୁ, ଆମେ ତାକୁ ପୋଷ୍ଟମର୍ଟମ ଢୁକେଇବୁ କି କଣ। ଶୁଣନ୍ତୁ, ଆଗ ମୁଁ କହିସାରେ। କାହିଁକି ତା ସଡନ ନେଇକି ଢୁକେଇକି ମନ ଇଚ୍ଛା ପୋଷ୍ଟମର୍ଟମ, ଯଦି ତା ଜୀବନ ଯଦି ଥିବ ତା ଭିତରେ, ତମେ କେନ୍ ମନ ଇଚ୍ଛା ତା ଭିତରେ ପୋଷ୍ଟମର୍ଟମ ଭିତରେ ତମେ ଢୁକେଇଲ? ଯଦି ତା ଜୀବନ ଥିବ, ତମେ କେନ୍ ମନ ଇଚ୍ଛା କଲ? ଆମେ ଚାହୁଁଛୁ, ଆମେ ମୋ ଭାଇ ଯାଇଥିଲା ସ୍କୁଲ ଝିଅକୁ ଛାଡ଼ିବାକୁ, ସେଠୁ ସେ ଆଇଲା, ଆସିଲା ତ ଆମେ ବସ୍ତି ଶୁଣିଲୁ କଣ ନା ସେ ଗାଡି ମାଡ଼ ହେଇଯାଇଛି ବୋଲି। ଗାଡି ମାଡ଼ ଯେବେ ଆମେ ଶୁଣିଲୁ, ଆମେ ଏଠି ଆସିଲା ପରେ କହୁଛନ୍ତି କଣ ତାକୁ ହାଣି ଦେଇଛନ୍ତି। ଆମେ ଚାହୁଁଛୁ କିଏ ତାକୁ ହାଣିଛନ୍ତି, ତାର ବିରୋଧୀ କିଏ, ସେଇ ଲୋକକୁ ଯେମିତି ଆରେଷ୍ଟ କରିକି ଆମ ସାମ୍ନାକୁ ଆଣନ୍ତୁ, ଆମେ ଜାଣିବୁ ଏଇ ଲୋକ। ଶୁଣ, ଏଇ ଲୋକ ମୋ ଭାଇକି ମାରିଛନ୍ତି, ଆମେ ଯେମିତି ଚିହ୍ନିବୁ। ଆଉ ସଡନ ଯେମିତି ଭିତରୁ ପୁଲିସ ଆଗରେ ନେଇ ତମେ ଢୁକେଇ ଦବନି କି ଟଙ୍କା ପଇସା ପକେଇକି ପୁଲିସକୁ ପାଟି ବନ୍ଦ କରିଦବନି।
ଆଜି ସହଦେବ ନାୟକ ଯିଏ, ସିଏ ଥିଲେ ମଜଦୁର ସଂଘର ଜଣେ ସାଧାରଣ ସମ୍ପାଦକ। ପୁରା ଭୁବନେଶ୍ୱରର ଲୋକ ସମ୍ପୂର୍ଣ୍ଣ ତାଙ୍କ ସହିତ ଥିଲେ। କିନ୍ତୁ ଆଜି ବଡ଼ ଦୁଃଖଦାୟକ କଥା, ଏ ଯେଉଁ ଭଳିଆ ପରିସ୍ଥିତି ଘଟିଛି, ଯେଉଁ ପର୍ଯ୍ୟନ୍ତ ଦୋଷୀକି ଦଣ୍ଡ ନ ଦିଆଯାଇଛି, ପୁରା ଭୁବନେଶ୍ୱର ସଫେଇ କାମ ବନ୍ଦ ହେବ। ଦରକାର ପଡ଼ିଲେ ରାଜରାସ୍ତା ଅବରୋଧ କରାଯିବ। ଏଭଳିଆ ହତ୍ୟାକାଣ୍ଡ ଯେଉଁମାନେ କରିଛନ୍ତି, ସେମାନେ ସେଇ କଥା ଜାଣିଥିବେ, କିନ୍ତୁ ଆମେ ତା ବିଷୟରେ କିଛି ଜାଣିନାହୁଁ। ଆର ସତ୍ୟ ସତ୍ୟତାଟା ପ୍ରମାଣିତ କରିବା ପାଇଁ ଯଦି ପୋଲିସ ହୁଅନ୍ତୁ, ଉଚ୍ଚ ଅଧିକାରୀ ଆର ସ୍ତରରେ ଯଦି କିଛି ବିଚାର କରିକି ଯଦି ନ୍ୟାୟିକ ଦୋଷ ଦଣ୍ଡ ନ ଦିଆଯାଏ, ତାହେଲେ ଆମେ ରାଜରାସ୍ତା ବନ୍ଦ କରିବୁ, ଭୁବନେଶ୍ୱର ସଫେଇ କାମ ବନ୍ଦ କରିବୁ। ଏ ହେଉଛି ଆମର କମ୍ପଲସରି।